ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବାକୁ ଚାହେଁ, ବର୍ତ୍ତମାନ ମୁଁ ବନ୍ଧପାଟଣା ଗାଁରେ ଅଛି ପ୍ରିୟ ସାଥୀଗଣ, ଯେ ବନ୍ଧପାଟଣା ଗାଁ ହେଉଛି ଓସ୍ତିଆ ଗ୍ରାମ ପଞ୍ଚାୟତରେ ଏବଂ ଏଇଟା ହେଉଛି ରାଜନଗର ବ୍ଲକର। ଇଏ ଗାଁର ଜଣେ ଦରିଦ୍ର ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମଣିଷର ତିନିଟା ଜିନିଷ ଦରକାର: ଖାଦ୍ୟ, ବସ୍ତ୍ର, ବାସଗୃହ। ଇଏ ତିନିଟାରୁ ସେ ବଞ୍ଚିତ। ନା ଖାଦ୍ୟ ଅଛି, ନା ବାସଗୃହ ଅଛି, ତିନିଟା ଜିନିଷରୁ ସେ ବଞ୍ଚିତ। ବସ୍ତ୍ର ଅଛି, କିଛି ନାହିଁ। ଆପଣ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ତିନିଟା ଜିନିଷ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଅଛି, ଯେ ଗରିବମାନଙ୍କର ସେବା କରେ। ଆପଣମାନେ ଯେମିତି ଅଫିସର ହେଇଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, କିଏ ନେତା ହେଇଛନ୍ତି, ସେ ଜନସାଧାରଣଙ୍କର ସେବା କରୁଛନ୍ତି। ଆଜିକାଲି ତ ସେବା ଭୁଲିଗଲେଣି ନେତାମାନେ ସବୁ। ଇଏ ଠିକ୍ ଏଇ ଅଳ୍ପ ବାଟର ଯେ ଆମର ଏଇ ପାଖର ଯେଉଁ ଅଛନ୍ତି, ମଦନପୁର ଆସିଲେ ଏ ରାସ୍ତା ପଡ଼ିବ। ତେଣୁ ଇଏ ଗୋଟେ ଯେଉଁ ଯୁବ ବନ୍ଧୁମାନେ ଏଠିକି ଆସିଛନ୍ତି ଏ ଓଡ଼ିଶା ସାଇନ୍ ଫାଉଣ୍ଡେସନର ଏବଂ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ଯାଇ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ନିଃସହାୟ ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ପାଖରେ ତାଙ୍କର ଯେତିକି କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି, ଏଠି ଚାଉଳ, ଅଟା, ଆପଣଙ୍କର ବିଭିନ୍ନ ବିସ୍କୁଟ ଏବଂ ଆପଣ ଗୋଟେ ରହିଛି ପଲିଥିନ୍ ଯେଉଁ ରହିଛି, ଗୋଟେ ପାଲ ତା ସହିତ ଏବଂ ଇଏ ଘର ଦେଖନ୍ତୁ, ଇଏ ପାଲ ରହିଛି, ଏ ଘର ଉପରେ ପଡ଼ିବ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ପ୍ରିୟ ସାଥୀଗଣ, ଆଉ ଇଏ ସମସ୍ତେ ଇଏ ହେଉଛନ୍ତି କର୍ମକର୍ତ୍ତା ଆଉ ବହୁ କଷ୍ଟରେ ଇଏ ଲୋକ ଅଛନ୍ତି। ଆପଣ ଜାଣିଛନ୍ତି, ବୁବୁକୁ କିଙ୍ଗ ନ କରତି, ଯେଉଁ ଲୋକ ଭୋକରେ ଭୋକ ହେବ, ଆପଣ ଦେଖିବେ ଯେତେବେଳେ ଆପଣଙ୍କୁ ଅତି ଭୋକ ହେବ, ଆପଣ କ'ଣ ଖାଇଯିବେ, ଯାହା ପାରେ ତାହା ଖାଇଯିବେ। ତେଣୁ କି ଅବସ୍ଥା ଆପଣ ଦେଖନ୍ତୁ, ଇଏ ଅବସ୍ଥା ହେଉଛି ଆଜି ଦେଶର। ଦେଶ 75 ବର୍ଷ ସ୍ୱାଧୀନତାରେ ପହଞ୍ଚିଲାଣି। କ'ଣ ଆପଣଙ୍କ ନାଁ?
କେଶବ ସେଠ।
କ'ଣ ଆପଣ କେମିତି ଚଳୁଛନ୍ତି?
ଆପଣ, ମୁଁ ବହୁତ ଦୁଃଖରେ ଚଳୁଛି। ଗୋଡ଼ ହ୍ୟାଣ୍ଡକପ୍ ହୋଇଗଲା, ଗୋଡ଼ ଘା ରକ୍ତ ବାହାରୁଛି। ତା ଦେହରେ ରାଜନ ଘର ଗଳି କନ୍ଦି ବୁଲି ମୁଁ ଭିକ୍ଷା କରୁଛି। ପାଲ ଖଣ୍ଡେ ଦେଲେନି ତହସିଲଦାର ବାବୁ। 20 ଟଙ୍କା ମାଗିଲେ, 20 ଟଙ୍କା ମୁଁ କେଉଁଠୁ ଆଣିବି? 20 ଟଙ୍କା ନ ଦେବା ସତ୍ତ୍ୱେ ପାଲ ଖଣ୍ଡେ ଦେଲେ ନାହିଁ, ଧକ୍କା ମାରି କାଢ଼ିଦେଲେ। କ'ଣ କରିବି? ରାଜନ ଘର ପୋଲ ଉପରେ ଆସି ପହଞ୍ଚିଗଲି। କ'ଣ କରିବି? କେମିତି ଖାଇବି? କ'ଣ କରିବି? ଖଣ୍ଡେ ଚାଳିଆ କରିଥିଲି, ମାଗିକିରି ପାଲ ଖଣ୍ଡେ ପକାଇଥିଲି, ସେ ପାଲ ଖଣ୍ଡେ ଚିରି ଯାଇଛି। କେମିତି କ'ଣ କରିବି? ରାଜନ ଘର ଗଳିକନ୍ଦି ବୁଲି 500 ଟଙ୍କା କରି ଖଣ୍ଡେ ପାଲ ଆଣିଲି। ଆଣିଲା ବେଳକୁ ଝିଅ ଆଡ଼େ କାନ୍ଦୁଛି ଉପାସରେ, ଭାତ ନାହିଁ ତ କିଛି ତ ନାହିଁ। ମୁଁ କ'ଣ କରିବି? ଗୋଟିଏ ପାଉଁରୁଟି ଆଣିଥିଲି, ଗୋଟିଏ କଦଳୀ, ଗୋଟିଏ ସେଉ, ଏକୁ ଖାଇ ଗୋଟେ ଦିନ ମେଣ୍ଟିଗଲା। ଆଉ 2 ଦିନ ଉପାସ ରହିବା ଭିତରେ ମୁଁ କ'ଣ କରିପାରିବି?
ଆଚ୍ଛା, ଆପଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ଘର ପାଇଛନ୍ତି?
ନାଇଁ ସାର୍, କିଛି ଦେଲେ ନାହିଁ।
ଆଚ୍ଛା, ଆଉ କୋଉ ଅନୁଷ୍ଠାନ ଆପଣଙ୍କୁ ସାହାଯ୍ୟ କରୁଛି?
ନାଇଁ, କେଉଁ ଅନୁଷ୍ଠାନ
ଆଉ କ'ଣ ସରକାରୀ ସାହାଯ୍ୟ ପାଇଛନ୍ତି?
ନାଇଁ, ମୁଁ କିଛି ଏପର୍ଯ୍ୟନ୍ତ ପାଇନି, ମୋ କତିକି ଆସୁନାହିଁ।
ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ଯେଉଁ ଜିଲ୍ଲା ପ୍ରଶାସନ ଦେଖୁଛି, ବ୍ଲକ ପ୍ରଶାସନ, ସେ କିଛି ସାହାଯ୍ୟ ପାଇନାହାନ୍ତି। ଅବଶ୍ୟ କ'ଣ ନିଶ୍ଚିତ ଭାବରେ ଅନ୍ୟ ଯୋଜନାରେ କ'ଣ ସେ ପାଉଥିବେ ଅଳ୍ପ ବହୁତ, କିନ୍ତୁ ସେ ନିଜେ କହୁଛନ୍ତି ଯେ କିଛି ସାହାଯ୍ୟ ପାଉନାହାନ୍ତି। ମୁଁ ବର୍ତ୍ତମାନ ସାଇନ୍ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତା ଅଛନ୍ତି, କ'ଣ ଆପଣ କହିବେ?
ଯାହା ହଉ, ଆଜି ସାଇନ୍ ଫାଉଣ୍ଡେସନ ତରଫରୁ ଭାଇଙ୍କ ପାଖକୁ ଗୋଟେ ଜିନିଷ ନେଇକରି ଆମେ ଆସିଛୁ। ସାହାଯ୍ୟର ସହଯୋଗର ହାତ ବଢ଼େଇଛି ଓଡ଼ିଶା ସାଇନ୍ ଫାଉଣ୍ଡେସନ। ତେଣୁ ମାନେ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ସେଇଟାକୁ ଓଡ଼ିଶା ଫାଉଣ୍ଡେସନ, ସାଇନ୍ ଫାଉଣ୍ଡେସନ ତରଫରୁ ସେଟାକୁ ଗ୍ରହଣ କରନ୍ତୁ ଏବଂ ତାଙ୍କର ଯେଉଁ ଚଳିବାର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ ତାଙ୍କର ଯେମିତି ଅବସ୍ଥା।
କ'ଣ ଆପଣଙ୍କ ନାଁ କ'ଣ?
ନିହାରଞ୍ଜନ ବିଶ୍ୱାଳ।
ନିହାରଞ୍ଜନ ବିଶ୍ୱାଳଙ୍କ ଠାରୁ ଆପଣ ଶୁଣୁଥିଲେ। ଆଉ ଜଣେ ସଦସ୍ୟ ଅଛନ୍ତି, କ'ଣ ଆପଣ କହିବେ?
କହିବି ଯେ ଗରିବ ଗୁରୁବାଙ୍କୁ ଏଇ ସାଇନ୍ ଫାଉଣ୍ଡେସନ୍ ଯେଉଁ ଉଦ୍ୟମ ରଖିଛି, ଚୟ ରଖିଛି, ଏଇଟା ହେଉଛି ବହୁତ ଭଲ କଥା। ତେଣୁ ସେମାନଙ୍କର ଉତ୍ତର ଉତ୍ତର କାମନା ଅଧିକ କରନ୍ତୁ ଏବଂ ଲୋକମାନଙ୍କୁ ଏଇଭଳି ସେମାନେ ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁମାନେ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯିଏ ଆକୁ ସବୁ କାର୍ଯ୍ୟ କରିଛନ୍ତି, ଆପଣ ଦେଖିବେ, ଇଏ ଯେତିକି ଲୋକ ଆକୁ ମାନେ ଇଏ ଯେଉଁ କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଇଛନ୍ତି, ସମୀର ଭାଇ, ସିଏ ହେଉଛନ୍ତି ଏ ଅନୁଷ୍ଠାନର ମୁଖ୍ୟ, ସେ ସାଇନ୍ ଫାଉଣ୍ଡେସନର ମୁଖ୍ୟ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସାଇନ୍ ଫାଉଣ୍ଡେସନ ସିଏ ଆମ ଅଞ୍ଚଳରେ ଯେତେ ଗରିବ ଲୋକ ଅଛନ୍ତି, ମେଧାବୀ ଛାତ୍ର ଅଛନ୍ତି, କାହାର କେଉଁଠି ଅସୁବିଧା ଅଛି, ସେମାନେ ନିଜର ଲୋକ ଭଳି ଆସି ପହଞ୍ଚାଉଛନ୍ତି। ମୁଁ ଆପଣମାନଙ୍କୁ ନେଇଯାଉଛି ସମୀର ଭାଇଙ୍କ ପାଖକୁ, କ'ଣ କହିବେ?
ମୁଁ ସମୀର ଭାଇ, ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଯାହାକି ଆମେ ଭାଇଙ୍କର ଦୁଃଖ ଶୁଣିଲା ପରେ ବ୍ରଜକିଶୋର ନାୟକ ଯିଏକି ଆସି ପୂର୍ବ ଦିନରୁ ତାଙ୍କ ସହିତ କଥାବାର୍ତ୍ତା ହେଇ ଯାଇଥିଲେ କି ତାଙ୍କର ଯେଉଁ ଅଭାବ ଅସୁବିଧା, ଆଜିକା ସମୟରେ ଯଦି ସେ ଏଇଭଳି ଘରେ ରହିବେ, ତାହେଲେ ଏଇ ରାସ୍ତାରେ ମେନ୍ ରୋଡ଼ରେ ଏତେ MLA, MP, କତିରୁ ସରପଞ୍ଚ ସମସ୍ତେ ଯାଉଛନ୍ତି, କାହାରି ନଜର ପଡ଼ୁନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ସମସ୍ତ ମେମ୍ବରମାନେ, ସରକାରୀ ସ୍ତର ହେଉ କିମ୍ବା ରାଜନୈତିକ ସ୍ତରରେ ୟାକୁ ଆଖି ଦୃଷ୍ଟିରେ ରଖିକିରି ଭାଇଙ୍କୁ କିଛି ହେଲ୍ପ କରନ୍ତୁ ଏବଂ ସେ ଆଗାମୀ ଦିନରେ କିପରି ଚଳିବେ। ଏବଂ ତାଙ୍କର ଝିଅ, ଆମେ ଯାହା ଶୁଣିଲୁ ତାଙ୍କ ପାଖରୁ, ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସରକାରୀ ସହାୟତା ମିଳୁ ବୋଲି ଆମେ ଅନୁରୋଧ କରୁଛୁ।
କେତେ ସୁନ୍ଦର ଭାବରେ ସମୀର ଭାଇ କହୁଥିଲେ, ଆପଣ ସରକାରୀ ସଂସ୍ଥା ହଉ, ବେସରକାରୀ ସଂସ୍ଥା ହଉ, ଆପଣମାନେ ହାତ ବଢ଼ାନ୍ତୁ। ତାଙ୍କ ସଂସ୍ଥା ବି ହାତ ବଢ଼େଇଛି, ଓଡ଼ିଶା ସାଇନ୍ ଫାଉଣ୍ଡେସନ। ତାଙ୍କ ଝିଅ କଥା କହୁଥିଲେ, ଆପଣଙ୍କର ତାଙ୍କ ଝିଅ ଗୋଟେ ଦେଖନ୍ତୁ କେଉଁ ଅବସ୍ଥାରେ ସେ ବାପା ପାଖରେ ସେ ଛିଡ଼ା ହେଇଛି। ତେଣୁ ସମସ୍ତେ ସାହାଯ୍ୟରେ ହାତ ବଢ଼ାନ୍ତୁ। ଇଏ ହେଉଛି ତାଙ୍କ ଘର, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, କେମିତି ହେଇଛି, ଆପଣମାନେ ସେ ଘରଟାକୁ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ବାହାରେ ଦିଲ୍ଲୀ, ଦୁବାଇ, ବମ୍ବେ, କାଲକାଟାରେ, ଆପଣମାନେ ସାହାଯ୍ୟ ପଠାନ୍ତୁ ତାଙ୍କ ସମୀର ଭାଇଙ୍କ ପାଖକୁ, ଯେଉଁ ଓଡ଼ିଶା ସାଇନ୍ ଫାଉଣ୍ଡେସନକୁ। ଆଉ ଇଏ ହେଉଛନ୍ତି ତାଙ୍କ ଝିଅ। ଆପଣଙ୍କର ସେପଟରେ ଗୋଟେ ଘର ଅଛି, ସେ ଦେଖନ୍ତୁ, ତାରେ କଣ୍ଟା ପିଟା ହେଇଛି। ଆପଣ ଦେଖନ୍ତୁ, ସେ ଘର ଯଦି ଯେଉଁ ଆପଣଙ୍କର ବାତ୍ୟା ହେଇଗଲା, ଯେଉଁ ଅବସ୍ଥା ହେଲା, କ'ଣ କେମିତି ସେ ସେଠି ହେଇପାରିବ? ସେ ଘରକୁ ଆପଣମାନେ ଦେଖନ୍ତୁ। ଆଉ ଏଠି ମୋର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ସବୁ ଅଛନ୍ତି, କ'ଣ ଆପଣଙ୍କ ନାଁ? ଜ୍ଞାନରଞ୍ଜନ ସେଠୀ। ଆପଣଙ୍କ ନାଁ? ଆପଣଙ୍କ ନାଁ? ଆପଣଙ୍କ ନାଁ କ'ଣ? ତେଣୁ ସମସ୍ତଙ୍କୁ ଓଡ଼ିଶା ସାଇନ୍ ଫାଉଣ୍ଡେସନର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣଙ୍କର ସାରା ଓଡ଼ିଶାରେ ଚାଲୁ ରହୁ। ସମସ୍ତଙ୍କୁ ଏଇ ଆପଣଙ୍କର ବନ୍ଧପାଟଣା ଗାଁରୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।